ଏହି ଧରାପୃଷ୍ଠରେ ଯାହାର ଜନ୍ମ ହୋଇଛି, ତାହାର ମୃତ୍ୟୁ ସୁନିଶ୍ଚିତ। ଆମର ଏହି ସୁନ୍ଦର ଶରୀର ଦିନେ ଏହି ଧରିତ୍ରୀ ମାତାର ବକ୍ଷରେ ପାଉଁଶ ହୋଇ ମିଶିଯିବ, କିନ୍ତୁ ଆମ ଶରୀରରେ ଜୀବନ ସଞ୍ଚୟ କରିଥିବା ଆତ୍ମା କେବେ ମଧ୍ୟ ନଷ୍ଟ ହୋଇନଥାଏ। ନିୟମିତ ରୂପରେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରକୁ ସ୍ଥାନାନ୍ତରିତ ହୋଇଥାଏ। କିନ୍ତୁ କେବେ ଭାବିଛନ୍ତି କି, ମୃତ୍ୟୁ ପରେ ଗୋଟିଏ ଆତ୍ମାକୁ ସେହି ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀରରେ ପ୍ରବେଶ କରିବା ପାଇଁ କେତେ ସମୟ ଲାଗିଥାଏ, ଅର୍ଥାତ୍ ପୁନର୍ଜନ୍ମ ହେବା ପାଇଁ କେତେ ସମୟ ଲାଗିଥାଏ? ତେବେ ଚାଲନ୍ତୁ, ଆଜିର ପର୍ଦ୍ଦାଫାଶର ଏହି ନୂଆ ଏପିସୋଡରେ ପୁନର୍ଜନ୍ମ ହେବାକୁ ଲାଗୁଥିବା ସମୟ ବିଷୟରେ ତଥା ପୁନର୍ଜନ୍ମ ବିଷୟରେ ସବିଶେଷ ତଥ୍ୟ ଜାଣିନେବା। କୌଣସି ମନୁଷ୍ୟର ମୃତ୍ୟୁ ପରେ ତାର ଆତ୍ମା ଯେତେବେଳେ ସେହି ଶରୀର ଛାଡ଼ିଦିଏ, ସେତେବେଳେ ସେ ଆତ୍ମା ତାର ସ୍ଥିତିକୁ ବୁଝିପାରିନଥାଏ। ଆତ୍ମା ଯେତେବେଳେ ମୃତ୍ୟୁ ପରର ସ୍ଥିତିକୁ ବୁଝିଥାଏ, ସେତେବେଳେ ତାର ପୁରୁଣା ଶରୀରକୁ ପ୍ରବେଶ କରିବା ପାଇଁ ପୁଣି ଥରେ ଚେଷ୍ଟା କରିଥାଏ, କିନ୍ତୁ ସେଥିରେ ସେ ବିଫଳ ହୋଇଥାଏ ଏବଂ ଅନ୍ୟ ଏକ ଶରୀର ଖୋଜିବାରେ ବାହାରି ଯାଇଥାଏ। କିଛି ଆତ୍ମାକୁ ଖୁବ୍ ଶୀଘ୍ର ନୂଆ ଶରୀର ମିଳିଯାଉଥିଲା ବେଳେ ଅନ୍ୟ କିଛି ଆତ୍ମାକୁ ନୂଆ ଶରୀର ମିଳିବା ପାଇଁ ବର୍ଷ ବର୍ଷ ସମୟ ଲାଗିଯାଇଥାଏ। ଦେବାତ୍ମା, ଯାହାକୁ ଆମେ ଭଗବାନ ବୋଲି ମାନିଥାଉ, ଯେଉଁ ଦେବତାଙ୍କୁ ଆମେ ପୂଜା କରିଥାଉ ଅବା ଅନ୍ୟ କୌଣସି ପୂଜନୀୟ ଆତ୍ମାକୁ ଯାହାକୁ ସମସ୍ତେ ଭଗବାନ ବୋଲି ମାନିଥାନ୍ତି, ସେମାନଙ୍କୁ ନୂଆ ଶରୀର ମିଳିବା ପାଇଁ ଅଧିକ ସମୟ ଲାଗିଥାଏ, କାରଣ ସେହି ପୁଣ୍ୟାତ୍ମାମାନଙ୍କ ପାଇଁ ସେମିତି ପୁଣ୍ୟାତ୍ମା ମାର ଅପେକ୍ଷା କରିବା ପାଇଁ ପଡ଼ିଥାଏ। ଏଥିସହିତ ଦୁଷ୍ଟ ଓ ଶୈତାନୀ ପ୍ରକୃତିର ଆତ୍ମାମାନଙ୍କୁ ନୂଆ ଶରୀର ମିଳିବା ପାଇଁ ବହୁତ ଅଧିକ ସମୟ ମଧ୍ୟ ଲାଗିଥାଏ, କାରଣ ସେମାନେ ଏମିତି ମାର କୋଳରେ ଜନ୍ମ ହୁଅନ୍ତି ଯିଏ ସେହି ଦୁଷ୍ଟ ଆତ୍ମାର ନକାରାତ୍ମକ ଶକ୍ତିକୁ ପ୍ରଶ୍ରୟ ଦେଇପାରିବ। ବୃହଦାରଣ୍ୟକ ଉପନିଷଦ ଅନୁସାରେ କିଛି ଆତ୍ମାକୁ ନୂଆ ଜନ୍ମ ନେବା ପାଇଁ ଏତେ କମ୍ ସମୟ ଲାଗିଥାଏ ଯେ ତାର କଳ୍ପନା ମଧ୍ୟ କରିବ ନାହିଁ। ଏତେ କମ୍ ସମୟ ଲାଗିଥାଏ ଯେପରି ଗୋଟିଏ କୀଟକୁ ଗଛର ଗୋଟିଏ ପତ୍ରରୁ ଅନ୍ୟ ଗୋଟିଏ ପତ୍ରକୁ ଯିବା ପାଇଁ ଯେତିକି ସମୟ ଲାଗିଥାଏ। ଗରୁଡ଼ ପୁରାଣ ଅନୁସାରେ ଯଦି କୌଣସି ମନୁଷ୍ୟ ନିଜ ଜୀବନକାଳ ମଧ୍ୟରେ ସତ୍ୟ ଧର୍ମ ମାର୍ଗରେ ରହି ଅହଙ୍କାର ଓ ଗର୍ବଠାରୁ ଦୂରରେ ରହିଥାଏ ଏବଂ ନିଜ ଜୀବନର ଅସଲ ଲକ୍ଷ୍ୟକୁ ପୂରଣ କରିଥାଏ, ତାର ମୃତ୍ୟୁ ବିନା କୌଣସି କଷ୍ଟରେ ହୋଇଥାଏ ଏବଂ ସେ ଆତ୍ମାକୁ ପୁନର୍ଜନ୍ମର ଏହି ଚକ୍ରରୁ ମୁକ୍ତି ମିଳିଯାଇଥାଏ। କାରଣ ଯେତେବେଳେ କାହାର ମୃତ୍ୟୁ ହୁଏ, ତାକୁ ତିନିଟି ରାସ୍ତା ଦେଖାଯାଏ, ଅର୍ଥାତ୍ ଅଚି ମାର୍ଗ, ଧୂମ ମାର୍ଗ ଓ ଉତ୍ପତ୍ତି ବିନାଶ ମାର୍ଗ। ଏହି ତିନିଟି ରାସ୍ତା ଦେବଲୋକ ଓ ପୃଥିବୀଲୋକ ଓ ନର୍କର ରାସ୍ତା ଅଟେ ଏବଂ ଏହି ରାସ୍ତାରେ ଆତ୍ମାକୁ ଅନେକ କଷ୍ଟ ଦେଇ ଯିବାକୁ ପଡ଼ିଥାଏ। ଆମେ ଏହି ବିଷୟରେ ଏକ ଡେଡିକେଟେଡ୍ ଭିଡ଼ିଓ ବନେଇ ସାରିଛୁ। ଯଦି ଆପଣ ସେ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନକୁ କ୍ଲିକ୍ କରି ଦେଖିନିଅନ୍ତୁ। ଧର୍ମଗ୍ରନ୍ଥମାନଙ୍କ ଅନୁସାରେ 100ରୁ 85% ଆତ୍ମାମାନଙ୍କର ପୁନର୍ଜନ୍ମ 35ରୁ 40 ଦିନ ମଧ୍ୟରେ ହୋଇଯାଇଥାଏ। ବାକି 15%ରୁ 11% ଆତ୍ମାମାନଙ୍କର ପୁନର୍ଜନ୍ମ ହେବା ପାଇଁ 1ରୁ 3 ବର୍ଷ ସମୟ ଲାଗିଥାଏ ଏବଂ ଆଉ ବାକି 4% ଆତ୍ମାକୁ ପୁନର୍ଜନ୍ମ ନେବା ପାଇଁ ତାଠାରୁ ମଧ୍ୟ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁନର୍ଜନ୍ମ ବିଷୟରେ ସବିଶେଷ ତଥ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କ ଏ ସମ୍ପର୍କରେ ମତ କ'ଣ, କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିନ୍ତ ଜଣାନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।